ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ମୋ ସ୍କୁଲ ଅଭିଯାନରେ 1610 ବିଦ୍ୟାଳୟ ସାମିଲ। ମୋ ସ୍କୁଲ ଅଭିଯାନରେ 25ଟି ଜିଲ୍ଲାର 1610ଟି ସ୍କୁଲ ସାମିଲ ହୋଇସାରିଛି। ତେବେ ଗତକାଲି ପରିଚାଳନା ସଂଗଠନର 18ତମ କାର୍ଯ୍ୟକାରୀ କାଉନସିଲ୍ ବୈଠକରେ ଏହି ସୂଚନା ପ୍ରଦାନ କରାଯାଇଛି ଏବଂ ଭର୍ଚୁଆଲି ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ସତ୍ୟବ୍ରତ ସାହୁ ଅଧ୍ୟକ୍ଷତା କରିଥିଲେ ଏବଂ ଏହି ସମସ୍ତ ବିଦ୍ୟାଳୟମାନଙ୍କରେ ଉନ୍ନୟନ କାର୍ଯ୍ୟ ପାଇଁ ପୁରାତନ ଛାତ୍ରଛାତ୍ରୀମାନେ 2,46,90,020 ଟଙ୍କା ପ୍ରଦାନ କରିଛନ୍ତି ବୋଲି ଜଣାପଡ଼ିଛି। ତେଣୁ ରାଜ୍ୟ ସରକାରଙ୍କ ଏହାର ଦ୍ୱିଗୁଣା ଅର୍ଥ ଅନୁମୋଦନ କରିଛନ୍ତି ବୋଲି ବୈଠକରେ କୁହାଯାଇଛି ଏବଂ ଉଭୟ ପୁରାତନ ଛାତ୍ରଛାତ୍ରୀ ଓ ରାଜ୍ୟ ସରକାରଙ୍କ ଅନୁମୋଦନ ମିଶି 7,40,70,060 ଟଙ୍କା ହୋଇଛି ଏବଂ ଏହି ଅର୍ଥରେ ବିଦ୍ୟାଳୟଗୁଡ଼ିକରେ ଉନ୍ନୟନ କାର୍ଯ୍ୟ କରାଯିବ। ନମ୍ବର 2, ଆସିଲା ଡ୍ରାଇଭିଂ ଲାଇସେନ୍ସକୁ ନେଇ ବହୁତ ବଡ଼ ଖବର। ମୋଟର ଭେହିକିଲ୍ ଆକ୍ଟରେ ଡ୍ରାଇଭିଂ ଲାଇସେନ୍ସକୁ ନେଇ ଜଡ଼ିତ ନିୟମ ଅଧିକ କଡ଼ା ହୋଇଛି। ତେବେ ଗତ ବର୍ଷ ନୂଆ ମୋଟର ଭେହିକିଲ୍ ଆକ୍ଟ ଲାଗୁ କରାଯାଇଥିଲା ଏବଂ ସଡ଼କ ପରିବହନ ସହ ଜଡ଼ିତ ନିୟମଗୁଡ଼ିକୁ କଡ଼ା କରିବାକୁ ଡ୍ରାଇଭିଂ ଲାଇସେନ୍ସଧାରୀମାନେ ଯେପରି ଭୁଲ ନ କରନ୍ତି, ସେ ନେଇ ବିଶେଷ ଧ୍ୟାନ ଦିଆଯାଇଥିଲା। ତେବେ ଟ୍ରାଫିକ୍ ନିୟମକୁ ଭାଙ୍ଗିଲେ ମଧ୍ୟ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରିବାକୁ ନିୟମ କଡ଼ା କରାଯାଇଛି। ତେବେ ନିୟମ ମୁତାବକ ଲାଇସେନ୍ସଧାରୀ ଯଦି ଏହି ନିୟମର ଖିଲାପ କରନ୍ତି, ତେବେ ତାଙ୍କର ଲାଇସେନ୍ସକୁ ରଦ୍ଦ କରାଯାଇପାରିବ। ତେବେ ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ନୂଆ ନିୟମ ମୁତାବକ ଯଦି ଜଣେ ଲାଇସେନ୍ସଧାରୀ ଯାତ୍ରା ସମୟରେ ଟ୍ରାଫିକ୍ ପୋଲିସ କିମ୍ବା ଟ୍ରାଫିକ୍ ଅଫିସରକୁ ଖିଲାପ ବ୍ୟବହାର କରେ, ତେବେ ତାହାର ଲାଇସେନ୍ସ ରଦ୍ଦ କରାଯିବ। ନମ୍ବର 3, ଶିଶୁ ଦିବସରେ ଏସ୍ବିଆଇ ଆଣିଛି ପିଲାମାନଙ୍କ ପାଇଁ ଖୁସିର ସମ୍ଭାର। ଗତକାଲି ନଭେମ୍ବର 14 ତାରିଖରେ ଶିଶୁ ଦିବସ ପାଳିତ ହୋଇସାରିଛି। ତେବେ ଏହି ଦିନରେ ଭାରତର ପ୍ରଧାନମନ୍ତ୍ରୀ ପ୍ରଥମ ଜବାହରଲାଲ ନେହେରୁ ଜନ୍ମଦିବସ ଅଟେ ଏବଂ ନେହେରୁ ପିଲାମାନଙ୍କୁ ଖୁବ୍ ଭଲ ପାଉଥିଲେ। ସେଥିପାଇଁ ଏହି ଖାସ୍ ଦିନରେ ଗତକାଲି ଆମେ ଆପଣଙ୍କୁ ପିଲାମାନଙ୍କ ବ୍ୟାଙ୍କ ଖାତା ସହିତ ଯୋଡ଼ି ହେଉଥିବା ବିଶେଷ ତଥ୍ୟ ଦେଉଛୁ। ତେବେ ଆପଣଙ୍କ ନିଜ ପିଲାମାନେ ବ୍ୟାଙ୍କରେ ପାସବୁକ୍ ଏବେ ଖୋଲିପାରିବେ ଏବଂ ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ ଛୁଆମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟାଙ୍କ ଖାତା ଖୋଲିବାର ପ୍ରବନ୍ଧ କରିଛନ୍ତି ଏବଂ ଏଥିରେ ମିନିମମ୍ ବାଲାନ୍ସର ମଧ୍ୟ କୌଣସି ପ୍ରକାର ଅସୁବିଧା ନାହିଁ। ଏବେ ତା ସହିତ ଖାତା ଖୋଲିବା ଦ୍ୱାରା ଆପଣ ପିଲାର ଫଟୋ ଛାପ ହୋଇଥିବା ATM card ମଧ୍ୟ ମିଳିବ। ତେବେ ଏହିପରି ଛପା ଯାଇଥିବା ATM card ଉପରେ ପିଲାଙ୍କ ଫଟୋ ପ୍ରଥମ ପଦକ୍ଷେପ ଏବଂ ପ୍ରଥମ ସ୍ତର ହେଲା ସ୍କିମ୍ ଅନୁସାରେ ବ୍ୟାଙ୍କ 5000 ଟଙ୍କା ବାହାର କରିବା ଏବଂ ଏତିକି ଟଙ୍କାର କିଣିବାର ସୁବିଧା ଦେଇଥାଏ। ତେବେ ତା ସହିତ ବ୍ୟାଙ୍କ ଆପଣଙ୍କ ପିଲାଙ୍କ ଫଟୋ ଲାଗିଥିବା ATM ସହ ଡେବିଟ୍ କାର୍ଡ଼ ଇସ୍ୟୁ କରାଇଥାଏ ଏବଂ ଏହି କାର୍ଡ଼ ପିଲା ଓ ଅଭିଭାବକଙ୍କ ନାମରେ ମଧ୍ୟ ଜାରି କରାଯିବ। ନମ୍ବର 4, ସ୍ୱାଭିମାନ ଅଞ୍ଚଳବାସୀଙ୍କୁ ମିଳିବ ମୋବାଇଲ ଫୋନ୍। ମାଲକାନଗିରି ଜିଲ୍ଲା ଆନ୍ଧ୍ର ଓଡ଼ିଶା ସୀମାନ୍ତ ଆଦିବାସୀ ବହୁଳ ତଥା ପ୍ରବଣ ଚିତ୍ରକୁଣ୍ଡ ବ୍ଲକ ସ୍ୱାଭିମାନ ଅଞ୍ଚଳବାସୀଙ୍କୁ ପ୍ରଶାସନ ପକ୍ଷରୁ ମୋବାଇଲ ଯୋଗାଇ ଦିଆଯିବ। ତେବେ ଏନେଇ ଶନିବାର ଦିନ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ଆସନ୍ତା 17 ତାରିଖରେ ମୁଖ୍ୟମନ୍ତ୍ରୀ ମୋବାଇଲ ବଣ୍ଟନ କାର୍ଯ୍ୟକ୍ରମକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିବେ ବୋଲି ସୂଚନା ମିଳିଛି। ତେବେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସ୍ୱାଭିମାନ ଅଞ୍ଚଳର 9 ପଞ୍ଚାୟତ ଜୋଡାମ୍ବ, ପଣସପୁଟ, ଅଣ୍ଡିରାପାଲି, ଯନ୍ତ୍ରୀ, ଗାଜୁଲୁ, ମାମୁଡି, ରାଲେଗାଡ଼ା, ପାପର ମେଟଲା, ଥୁଲିପୁଟ ଏବଂ ରାଲେଗଡ଼ାର 6917ଟି ପରିବାରଙ୍କୁ ମୋବାଇଲ ପ୍ରଦାନ କରାଯିବ। ନମ୍ବର 5, ବଦଳିଲା ପିଜି ନାମଲେଖା କାର୍ଯ୍ୟସୂଚୀ। ରାଜ୍ୟର 68ଟି ଶିକ୍ଷାନୁଷ୍ଠାନ, ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ ମହାବିଦ୍ୟାଳୟର ସ୍ନାତକୋତ୍ତର ପିଜି ପାଠ୍ୟକ୍ରମ ପାଇଁ ହୋଇଥିବା ଏକକ ପିଜି ପ୍ରବେଶିକାର ମେଧା ତାଲିକା ପ୍ରକାଶକୁ ପୁନର୍ବାର ପରିବର୍ତ୍ତନ କରାଯାଇଛି ଏବଂ ଏଥିସହ ସମସ୍ତ ପରୀକ୍ଷାର୍ଥୀ ସେମାନଙ୍କର ମାର୍କସିଟ୍ ଅପଲୋଡ଼ କରି ନଥିବାରୁ ଆଉଥରେ ମାର୍କସିଟ୍ ଅପଲୋଡ଼ କରିବା ପାଇଁ ଅବଧି ବୃଦ୍ଧି କରାଯାଇଛି। ତେବେ ବାରମ୍ବାର ମେଧା ତାଲିକା ପ୍ରକାଶ ତାରିଖ ବଦଳୁଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି ଏବଂ ପରିବର୍ତ୍ତିତ ତାରିଖ ସମ୍ବନ୍ଧରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ବିଶ୍ୱବିଦ୍ୟାଳୟ ପିଜି କାଉନସିଲର ଅଧ୍ୟକ୍ଷ, ପରୀକ୍ଷା ନିୟନ୍ତ୍ରକ ଓ ସମସ୍ତ ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଅବଗତ କରାଯାଇଛି। ନମ୍ବର 6, ଆଜିଠୁ ରାଜ୍ୟରେ ବଢ଼ିବ ଶୀତର ଲହରୀ। ଆଜିଠୁ ବଢ଼ିବ ଶୀତ। ତେବେ ରାଜ୍ୟର ତାପମାତ୍ରା 2ରୁ 3 ଦିନ ଯାଏ 2ରୁ 3 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ହ୍ରାସ ପାଇବ। ଫଳରେ ବିଭିନ୍ନ ସ୍ଥାନରେ ତାପମାତ୍ରା କମିବା ଯୋଗୁଁ ଥଣ୍ଡା ଅନୁଭୂତ ହେବ। ତେବେ ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି ଏବଂ ରାଜ୍ୟରେ 3ଟି ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ତଳକୁ ଖସି ଆସିଛି। ତେବେ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 14 ଡିଗ୍ରୀ ଥିବାବେଳେ ସୋନପୁରରେ 14.2 ଡିଗ୍ରୀ, କୋରାପୁଟରେ 14.6 ଡିଗ୍ରୀ ରହିଛି। ସେହିପରି ଅନୁଗୁଳରେ 15.6 ଡିଗ୍ରୀ, ଭୁବନେଶ୍ୱରରେ 21.5 ଡିଗ୍ରୀ, କଟକରେ 20.6 ଡିଗ୍ରୀ ଏବଂ ବୌଦ୍ଧରେ 16 ସେଲସିୟସ୍ ତାପମାତ୍ରା ଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ଆସନ୍ତା 4 ଦିନ ମଧ୍ୟରେ ରାଜ୍ୟରେ ଶୀତ ଆହୁରି କମିବ ଏବଂ ସର୍ବନିମ୍ନ ତାପମାତ୍ରା ବଢ଼ିବ ଏବଂ 19 ତାରିଖରେ ରାଜ୍ୟରେ ପୁଣି ଥଣ୍ଡା ଫେରିବ। ନମ୍ବର 7,
ରାଜ୍ୟରେ ପୁଣି 15 ଜଣଙ୍କ ମହାମାରୀରେ ମୃତ୍ୟୁ। ରାଜ୍ୟ ପାଇଁ ଦୁଃଖ ଖବର। ରାଜ୍ୟରେ ପୁଣି 24 ଘଣ୍ଟା ମଧ୍ୟରେ ପୁଣି 15 ଜଣଙ୍କ ମହାମାରୀ ମୃତ୍ୟୁ ଘଟିଛି, ଯାହାଫଳରେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1510କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ତେବେ 15 ମୃତକଙ୍କ ମଧ୍ୟରୁ 6 ଜଣ ମହିଳା ଓ 9 ଜଣ ପୁରୁଷ ରହିଛନ୍ତି। ତେବେ ସୁନ୍ଦରଗଡ଼ ଜିଲ୍ଲାରୁ 5 ଜଣ ରହିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 4 ଜଣ ରହିଛନ୍ତି। ସେହିପରି ମୟୂରଭଞ୍ଜ ଜିଲ୍ଲାରୁ 2 ଜଣ, ବାଲେଶ୍ୱର, ଜଗତସିଂହପୁର, କନ୍ଧମାଳ, ପୁରୀ ଜିଲ୍ଲାରୁ ଜଣେ ଲେଖାଏଁ ପ୍ରାଣ ହରାଇଥିବା ଜଣାପଡ଼ିଛି। ନମ୍ବର 8, ଅନଲାଇନ୍ ଶିକ୍ଷାକୁ ଉନ୍ନତି କରିବା ପାଇଁ ଟାଟା କନସଲଟାନ୍ସି ସର୍ଭିସର ସାହାଯ୍ୟ ନେବେ ସରକାର। ଓଡ଼ିଶାରେ ଅନଲାଇନ୍ ଶିକ୍ଷାକୁ ଆହୁରି ସୁଦୃଢ଼ କରିବା ପାଇଁ ସରକାର ଟାଟା କନସଲଟାନ୍ସି ସର୍ଭିସ ଟିଟିଏସ୍ର ସାହାଯ୍ୟ ନେବେ। ତେବେ ରାଜ୍ୟର 214ଟି ମଡେଲ ସ୍କୁଲ ଓ 101ଟି ଆଦର୍ଶ ସ୍କୁଲରେ ଏହି ବ୍ୟବସ୍ଥା ଗ୍ରହଣ କରାଯିବ। ତେବେ ଅନଲାଇନ୍ ଜରିଆରେ କିଭଳି ଭଲ ଶିକ୍ଷାଦାନ କରାଯାଇପାରିବ ଏବଂ ଛାତ୍ରଛାତ୍ରୀମାନଙ୍କୁ କିଭଳି ଡିଜିଟାଲ କଣ୍ଟେଣ୍ଟ ସୁଚାରୁ ରୂପେ ଦିଆଯାଇପାରିବ, ସେ ସମ୍ପର୍କରେ ସ୍କୁଲ ଶିକ୍ଷକମାନଙ୍କୁ ଟିଟିସି ତାଲିମ ପ୍ରଦାନ କରିବ। ତେବେ ମହାମାରୀ ଯୋଗୁଁ ରାଜ୍ୟରେ ସ୍କୁଲଗୁଡ଼ିକ ବନ୍ଦ ଥିବା ହେତୁ ସମଗ୍ର ରାଜ୍ୟରେ ଅନଲାଇନ୍ ଶିକ୍ଷା ପ୍ରଦାନ ଉପରେ ଏବେ ସରକାର ଗୁରୁତ୍ୱାରୋପ କରିଛନ୍ତି ଏବଂ ଏ ବାବଦରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି ଯେ ଟାଟା କନସଲଟାନ୍ସି ସର୍ଭିସ ସହିତ ଏଥିପାଇଁ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଛି ଏବଂ ଶନିବାର ଦିନ ଏନେଇ ଏକ ଭର୍ଚୁଆଲ ମିଟିଂ ଅନୁଷ୍ଠିତ ହୋଇଥିଲା ଏବଂ ଆସନ୍ତା ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ ଏହି ଅନଲାଇନ୍ ଶିକ୍ଷା ଉନ୍ନତିକରଣ ଚାଲିବ। ନମ୍ବର 9, 20 ତାରିଖରୁ ହେବାକୁ ଥିବା ବିଧାନସଭା ଶୀତ ଅଧିବେଶନ ପୂର୍ବରୁ ବିଧାୟକଙ୍କ ହେବ ମହାମାରୀ ଟେଷ୍ଟ। ଆସନ୍ତା 20 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭା ଶୀତ ଅଧିବେଶନ। ତେବେ ଏହା ଆଗରୁ ସମସ୍ତ ବିଧାୟକ, ବିଧାୟକଙ୍କ ପିଏସ୍ଓ, ଡ୍ରାଇଭରଙ୍କର RT-PCR ପରୀକ୍ଷା କରାଯିବ। ତେବେ ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିରେ ଜଣାପଡ଼ିଛି ଏବଂ ଆସନ୍ତା 17ରୁ 19 ତାରିଖ 3 ଦିନ ଧରି ନମୁନା ସଂଗ୍ରହ କରାଯିବ ଏବଂ ଏଥିପାଇଁ ବିଧାନସଭା ପରିସରରେ ଆବଶ୍ୟକୀୟ ସ୍ୱାସ୍ଥ୍ୟକର୍ମୀ ଓ ଡାକ୍ତର ଯୋଗାଇ ଦିଆଯିବ। ତେବେ ଏନେଇ ବିଏମ୍ସି କ୍ୟାପିଟାଲ ହସ୍ପିଟାଲ ଓ ରାଜ୍ୟ ଔଷଧ ନିଗମକୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି ଯେ ଆସନ୍ତା 17 ଓ 18 ତାରିଖରେ ସକାଳ 8:30ରୁ ଦିନ 1ଟା ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 5ଟା ଯାଏଁ ବିଧାନସଭା ପରିସରରେ ନମୁନା ସଂଗ୍ରହ କରାଯିବ। ନମ୍ବର 10, ଆସିଲା ଏବେ ବି ଗରିବ ଭାଗଚାଷୀ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ବହୁତ ବଡ଼ ଖବର। ଆସିଲା ଏବେ ବି ଗରିବ ପ୍ରବାସୀ ଭାଗଚାଷୀ ଏସ୍ଏଚ୍ଜି ଗ୍ରୁପମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ଆପଣମାନଙ୍କ ପାଇଁ ଏ ଖବରଟି ହେଲ୍ପଫୁଲ୍ ହେବ। ତେବେ ରାଜ୍ୟରେ ମହାମାରୀ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତା ସାଙ୍ଗରେ ବଡ଼ ବଡ଼ ଘୋଷଣା କରିଛନ୍ତି, ଯାହାକି ଆପଣ ଜାଣିବା ନିହାତି ଆବଶ୍ୟକ। ତେବେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟର ସମସ୍ତ କୃଷକଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି ଏବଂ ତା ସହିତ ସମସ୍ତ ଭାଗଚାଷୀମାନଙ୍କୁ ଯେଉଁ କିଛି ଦିନ ପୂର୍ବରୁ ଯେଉଁ ବଳରାମ ଯୋଜନା ଘୋଷଣା କରିଥିଲେ, ସେହି ଯୋଜନା ମାଧ୍ୟମରେ ପୁଣି ସମସ୍ତଙ୍କୁ ସେହି ଭାଗଚାଷୀମାନଙ୍କୁ ପୁଣି ସେଥିରେ ଋଣ ମିଳିବାକୁ ଯାଉଛି ଖୁବ୍ ଶୀଘ୍ର। ଏବଂ ତା ସହିତ ସ୍ୱୟଂସହାୟକ ଗୋଷ୍ଠୀ କିମ୍ବା ଏସ୍ଏଚ୍ଜି ଗ୍ରୁପମାନଙ୍କ ପାଇଁ ବର୍ତ୍ତମାନ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ସେମାନେ ଟଙ୍କା ପାଇପାରିବେ ବୋଲି ସରକାର ଘୋଷଣା କରିଛନ୍ତି, ଯାହାକି ମହାମାରୀ ପ୍ରକୋପକୁ ଦେଖି ମୁଖ୍ୟମନ୍ତ୍ରୀ ଏହି ବଡ଼ ବଡ଼ ଘୋଷଣା କରିଛନ୍ତି। ନମ୍ବର 11, କେନ୍ଦ୍ର ସରକାରଙ୍କ ଆମ୍ଫାନ ସହାୟତା, ଓଡ଼ିଶାକୁ ମିଳିଲା ଆଉ 128 କୋଟି ଟଙ୍କା। ବାତ୍ୟା ଆମ୍ଫାନ ପାଇଁ ଓଡ଼ିଶାକୁ ଆଉ 128.23 କୋଟି ଟଙ୍କାର ଅତିରିକ୍ତ ସହାୟତା ଘୋଷଣା କରିଛି କେନ୍ଦ୍ର ସରକାର। ତେବେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଏହି ଟଙ୍କା ଅନୁମୋଦନ କରିଛି। ତେବେ ଓଡ଼ିଶା ସମେତ କେନ୍ଦ୍ର ସରକାର ଶୁକ୍ରବାର ଦିନ 6ଟି ରାଜ୍ୟକୁ ଦୁର୍ବିପାକ ସହାୟତା କରିଛି ଏବଂ ଏହି ଭିତରେ ବାତ୍ୟା ଅମ୍ଫାନ, ନିସର୍ଗ, ବନ୍ୟା ଓ ଭୂସ୍ଖଳନରେ ପ୍ରଭାବିତ ହୋଇଥିବା ସବୁ ରାଜ୍ୟ ସାମିଲ ଅଛି। ତେବେ କେନ୍ଦ୍ର ସରକାର ଓଡ଼ିଶା, ପଶ୍ଚିମବଙ୍ଗ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଓ ସିକିମକୁ ମୋଟ
4381.88 କୋଟି ଟଙ୍କାର ସହାୟତା ଘୋଷଣା କରିଛି। ନମ୍ବର 12, ଡିସେମ୍ବରରେ ଭାରତକୁ ମିଳିବ 10 କୋଟି ଆଷ୍ଟ୍ରାଜେନିକା ଟିକା। ଆଗାମୀ ଡିସେମ୍ବର ମାସ ସୁଦ୍ଧା ଭାରତକୁ 10 କୋଟି ଟିକା ଆଷ୍ଟ୍ରାଜେନିକା ମହାମାରୀ ଟିକା ମିଳିବ ବୋଲି ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପକ୍ଷରୁ କୁହାଯାଇଛି। ତେବେ ସିରମ୍ ଇନଷ୍ଟିଚ୍ୟୁଟ୍ ମହାମାରୀ ଟିକା ଉତ୍ପାଦନ ବୃଦ୍ଧି କରିବା ଲାଗି ଉତ୍ପରତା ପ୍ରକାଶ କରିଛି ଏବଂ ବିଶ୍ୱର ସର୍ବବୃହତ ଟିକା ପ୍ରସ୍ତୁତକାରୀ ଏହି କମ୍ପାନୀ କହିଛି ଯେ ଆସନ୍ତା ମାସରେ ଭାରତରେ ମହାମାରୀ ଟିକାକରଣ କରାଯିବାର ସମ୍ଭାବନା ରହିଛି। ତେବେ ଚୂଡ଼ାନ୍ତ ପର୍ଯ୍ୟାୟ ଟିକା ପରୀକ୍ଷାର ଫଳକୁ ଅପେକ୍ଷା କରାଯାଇଛି। ଯଦି ଏହି ଆଷ୍ଟ୍ରାଜେନିକା ଟିକା ମହାମାରୀ ଭୂତାଣୁ ସଂକ୍ରମଣକୁ ପ୍ରଭାବଶାଳୀ ଭାବେ ପ୍ରତିଷେଧକ କରିପାରୁଥିବ, ତାହେଲେ ଏହାର ଉତ୍ପାଦନ ବୃଦ୍ଧି କରାଯିବ। ନମ୍ବର 13, ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ତ ଫ୍ରେଣ୍ଡସ୍, ଆପଣ ତ ସମସ୍ତେ ଜାଣିଥିବେ ଯେ 8.5 କୋଟି ହିତାଧିକାରୀଙ୍କ ଅଲରେଡ଼ି ସେଇ ଷଷ୍ଠ କିସ୍ତି ବାବଦରେ ସେଇ ଆର୍ଥିକ ସହାୟତା ଏହି ଯୋଜନା ମାଧ୍ୟମରେ ମିଳିସାରିଛି, ଯାହାକି ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ସରକାରୀ ସୂତ୍ରରୁ ପ୍ରକାଶ ନିମନ୍ତେ ଏହି ଯୋଜନା ମାଧ୍ୟମରେ ପୁଣି ଏଥିରେ 3 କୋଟି ହିତାଧିକାରୀ ପୁଣି ଏଥିରେ ଆର୍ଥିକ ସହାୟତା ଖୁବ୍ ଶୀଘ୍ର ମିଳିବ ବୋଲି ସୂଚନା ରହିଛି, ଯାହାକି ଏଥିରେ ଏବେ ନୋଟିଫିକେସନ୍ ଆସିଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସେଥିପାଇଁ ଯେଉଁମାନେ ଏବେ ବି ଏହି ଯୋଗ୍ୟ ହୋଇବେ, ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ଏହି ଯୋଜନା ମାଧ୍ୟମରେ ଟଙ୍କା ନ ମିଳିଛି ଷଷ୍ଠ କିସ୍ତି ବାବଦରେ, ଆପଣମାନେ ଶୀଘ୍ର ଆପଣଙ୍କ ଡକ୍ୟୁମେଣ୍ଟକୁ କରେକ୍ସନ୍ କରିନିଅନ୍ତୁ। ଏବଂ ଯେଉଁଦିନ ଆପଣଙ୍କ ଡକ୍ୟୁମେଣ୍ଟ ଚେକ୍ କଲେ ଯଦି ଫାଇନାଲ୍ ଷ୍ଟାଟସ୍ରେ FTO is generate and payment confirmation is pending ଯଦି ଲେଖା ହେଇଥିବ, ଆପଣ ଜାଣିବେ ଯେ ନିଜେ କନଫର୍ମ ହେବେ ଯେ ଆପଣଙ୍କୁ ଏଥିରେ ଖୁବ୍ ଶୀଘ୍ର ଆର୍ଥିକ ସହାୟତା ମିଳିବାକୁ ଯାଉଛି। ତେଣୁକରି ଆପଣମାନେ ଏବେ ମଝିରେ ମଝିରେ ଆପଣଙ୍କ ଡକ୍ୟୁମେଣ୍ଟକୁ ଚେକ୍ କରି ନିଅନ୍ତୁ। ନମ୍ବର 14, ରାଜ୍ୟର ଏହିସବୁ ସ୍ଥାନରେ ହେବ ବାଣିଜ୍ୟିକ କୋର୍ଟ। ରାଜ୍ୟରେ ସ୍ଥାପିତ ହେବ ଚାରୋଟି ବାଣିଜ୍ୟିକ କୋର୍ଟ। ତେବେ ବାଣିଜ୍ୟିକ ମାମଲା ବିଚାର ପାଇଁ ଏହି କୋର୍ଟ ପ୍ରତିଷ୍ଠା ହେବ ବୋଲି ସୂଚନା ମିଳିଛି। ଏବଂ ହାଇକୋର୍ଟଙ୍କ ସୁପାରିଶ କ୍ରମେ କଟକ ସଦର, ଭୁବନେଶ୍ୱର, ବ୍ରହ୍ମପୁର ଓ ସମ୍ବଲପୁରଠାରେ ଚାରିଟି ସିଭିଲ୍ ଜଜ୍ କୋର୍ଟ ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନେଇଥିବା ଆଇନ ମନ୍ତ୍ରୀ ପ୍ରତାପ ଜେନା ମତବ୍ୟକ୍ତ କରିଥିବା ଜଣାପଡ଼ିଛି। ତେବେ ବାଣିଜ୍ୟିକ କୋର୍ଟଗୁଡ଼ିକର ସ୍ଥାନୀୟ ସୀମା ଯଥାକ୍ରମେ କଟକ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଖୋର୍ଦ୍ଧା, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ଗଜପତି ଜଜସିପ୍ ଗୁଡ଼ିକର ଅଧିକାରିତାମାନେ ସୀମିତ ରହିବେ ଏବଂ ଏନେଇ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ଜାରି ପ୍ରକାଶ ପାଇଥିବା ଜଣାପଡ଼ିଛି। ନମ୍ବର 15, ରାଜ୍ୟରେ ପୁଣି ଆଉ 902 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 24 ଘଣ୍ଟା ମଧ୍ୟରେ ପୁଣି 902 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ 523 ଜଣ ରହିଥିବା ବେଳେ 379 ଜଣ ସ୍ଥାନୀୟ ସଂସ୍ପର୍ଶରେ ଆସିଥିବା ସଂକ୍ରମିତ ହୋଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା 52,15,014 ନମୁନା ପରୀକ୍ଷା ହୋଇଥିବା ବେଳେ ସଂକ୍ରମିତ ସଂଖ୍ୟା 3,07,906କୁ ପହଞ୍ଚିଛି। ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗ ସୂଚନା ଅନୁସାରେ ଅନୁଗୁଳରୁ 50 ଜଣ, ବାଲେଶ୍ୱରରୁ 39 ଜଣ, ବରଗଡ଼ର 37 ଜଣ, ଭଦ୍ରକର 8 ଜଣ, ବଲାଙ୍ଗୀରର 37 ଜଣ, ବୌଦ୍ଧର 26 ଜଣ, କଟକରେ 70 ଜଣ, ଦେବଗଡ଼ରୁ 2 ଜଣ, ଢେଙ୍କାନାଳରୁ 17 ଜଣ, ଗଜପତିର 4 ଜଣ, ଗଞ୍ଜାମରୁ 8 ଜଣ, ଜଗତସିଂହପୁର ଜିଲ୍ଲାରେ 42 ଜଣ, ଯାଜପୁର ଜିଲ୍ଲାରୁ 25 ଜଣ, ଝାରସୁଗୁଡ଼ାରେ 23 ଜଣ, କଳାହାଣ୍ଡିରେ 16 ଜଣ, କନ୍ଧମାଳରେ 6 ଜଣ, କେନ୍ଦ୍ରାପଡ଼ାରେ 36 ଜଣ, କେନ୍ଦୁଝର ଜିଲ୍ଲାରେ 51 ଜଣ, ଖୋର୍ଦ୍ଧାରେ 68 ଜଣ, କୋରାପୁଟରେ 10 ଜଣ, ମାଲକାନଗିରି ଜିଲ୍ଲାରେ 5 ଜଣ, ମୟୂରଭଞ୍ଜ ଜିଲ୍ଲାରେ 88 ଜଣ, ନବରଙ୍ଗପୁର ଜିଲ୍ଲାରେ 15 ଜଣ, ନୟାଗଡ଼ ଜିଲ୍ଲାରେ 19 ଜଣ, ନୂଆପଡ଼ା ଜିଲ୍ଲାରେ 26 ଜଣ, ପୁରୀ ଜିଲ୍ଲାରେ 20 ଜଣ, ରାୟଗଡ଼ା ଜିଲ୍ଲାରେ 6 ଜଣ, ସମ୍ବଲପୁର ଜିଲ୍ଲାରେ 43 ଜଣ, ସୋନପୁର ଜିଲ୍ଲାରେ 7 ଜଣ, ସୁନ୍ଦରଗଡ଼ ଜିଲ୍ଲାର 85 ଜଣ, ରାଜପୁରର 13 ଜଣ ଚିହ୍ନଟ ହୋଇଛନ୍ତି।
ନମ୍ବର 16,
ଚାଷୀଙ୍କ ହାତ ପାହାନ୍ତିଆରେ ପହଞ୍ଚିବ ସରକାରୀ ସୁବିଧା। ମୋ ସରକାର 5T କାର୍ଯ୍ୟକ୍ରମରେ କୃଷକ ଡାଟାବେସ୍, କୃଷି ସାମଗ୍ରୀ ବିକ୍ରେତା ପାଇଁ ଅନଲାଇନ୍ ସେବା, ଦକ୍ଷ କର୍ମଚାରୀଙ୍କ ପାଇଁ ପ୍ରୋତ୍ସାହନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ କାର୍ଯ୍ୟକ୍ରମ ଜରିଆରେ ଚାଷୀମାନେ ଅନଲାଇନ୍ ମାଧ୍ୟମରେ ସରକାରୀ ସୁବିଧା ପାଇପାରିବେ ଏବଂ ରାଜ୍ୟର 76 ଲକ୍ଷ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଏହି ତାଲିକା ପ୍ରସ୍ତୁତ କରାଯାଇଛି ଏବଂ ଏହି ଡାଟାବେସ୍ରେ ପ୍ରାୟ 100 ଦିନ ମଧ୍ୟରେ କରାଯାଇ ଚାଷୀମାନଙ୍କୁ ପରିଚୟପତ୍ର ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ କୃଷକ ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ କୃଷି ସାମଗ୍ରୀ ବିକ୍ରେତାମାନଙ୍କ ପାଇଁ ଅନଲାଇନ୍ ଲାଇସେନ୍ସ, OUAT ଛାତ୍ରଛାତ୍ରୀମାନଙ୍କୁ ଅନଲାଇନ୍ରେ ସାର୍ଟିଫିକେଟ୍ ଏବଂ କୃଷକ କାର୍ଯ୍ୟରେ ଦକ୍ଷ କର୍ମଚାରୀମାନଙ୍କ ପାଇଁ ପ୍ରୋତ୍ସାହନ ଦେବା ସହ ଏହା ଚାଷୀମାନଙ୍କ ସହ ସିଧାସଳଖ ଯୋଡ଼ି ହୋଇପାରିବ ବୋଲି ସେ କହିଛନ୍ତି।
ନମ୍ବର 17,
ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ପୁଣି ଖୁବ୍ ଶୀଘ୍ର ମହାମାରୀର ଆର୍ଥିକ ସଙ୍କଟ ଦେଖି ପୁଣି ଏଥିରେ ଆର୍ଥିକ ସହାୟତା ଦିଆଯିବ ବୋଲି ସୂଚନା ରହିଛି। ତେଣୁକରି ଆପଣମାନେ ଆପଣଙ୍କ ଡକ୍ୟୁମେଣ୍ଟକୁ ଶୀଘ୍ର ଆପଣଙ୍କ ଡକ୍ୟୁମେଣ୍ଟକୁ ଚେକ୍ କରିନିଅନ୍ତୁ, କାହିଁକିନା ଏଥିରେ ସରକାର ଖୁବ୍ ଶୀଘ୍ର ଏହି ଯାଞ୍ଚ ପ୍ରକ୍ରିୟା ସାରିବାକୁ ସମସ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇ ସାରିଛନ୍ତି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେଣୁକରି ଯେଉଁ ହିତାଧିକାରୀମାନେ ଏପର୍ଯ୍ୟନ୍ତ ସେହି ଆପଣଙ୍କ ଡକ୍ୟୁମେଣ୍ଟକୁ ଚେକ୍ କରିନାହାନ୍ତି, ତେବେ ଆପଣମାନେ ଆପଣଙ୍କ ଡକ୍ୟୁମେଣ୍ଟକୁ ଶୀଘ୍ର ଚେକ୍ କରନ୍ତୁ, କାହିଁକିନା ଏଥିରେ ଅନେକ ହିତାଧିକାରୀ ଡକ୍ୟୁମେଣ୍ଟ ଏବେ ଏପ୍ରୁଭ୍ ହେବାରେ ଲାଗିଛି କିମ୍ବା ଯାଞ୍ଚ ପ୍ରକ୍ରିୟା ସରିଯାଇଛି। ଏବଂ ଏହି ଯୋଜନାକୁ ନେଇ ସେମିତି କିଛି ଟଙ୍କା ଦେବାର ତାରିଖ ଏପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି ସରକାର। ତେଣୁକରି ଆପଣମାନେ ଆଉ କିଛି ଦିନ ଅପେକ୍ଷା କରନ୍ତୁ ଏବଂ ସରକାରୀ ସୂତ୍ରରୁ ପ୍ରକାଶ ନିମନ୍ତେ ଏଥିରେ ସମସ୍ତ ପ୍ରକାର ଯାଞ୍ଚ ପ୍ରକ୍ରିୟା ସରିଯାଇ ସମସ୍ତଙ୍କୁ ଏଥିରେ ଆର୍ଥିକ ସହାୟତା ଦିଆଯିବାର ସୂଚନା ରହିଛି। ତେଣୁକରି ଆପଣମାନେ ଆଉ କିଛି ଦିନ ଅପେକ୍ଷା କରନ୍ତୁ ଏବଂ ଯେଉଁଦିନ ଏହି ଟଙ୍କା ଦେବା ତାରିଖ ଘୋଷଣା ହୋଇଯିବ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ, ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।